ହାଇ, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ସବୁବେଳେ ତାଙ୍କ ପାଖରେ। ଆଜି ହେଉଛି ବାଟ ଓଷା, ଯେଉଁ ଦାଣ୍ଡ ପହଁରା। ଆଉ ମୁଁ ଆଜି ବାଟ ଓଷାଟି କରିଛି। ଆମର ଏଠି ରାସ୍ତା, ମୁଁ ତ ଟାଉନରେ ରୁହେ, ଏଇ ରାସ୍ତାର ଟାଉନର ସେ ଯେଉଁ ମଝି ଛକରେ ପୂଜାଟି ହୁଏ ସନ୍ଧ୍ୟାବେଳେ। ମୁଁ ଆପଣମାନଙ୍କ ସହିତ ସେଠି ପୂଜାର ସବୁ ବିଧିବିଧାନ ସେୟାର କରିବି ଏ ଭିଡ଼ିଓ ମାଧ୍ୟମରେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ମୋତେ ସପୋର୍ଟ କରିବେ, ଭିଡ଼ିଓର ଆଗକୁ ରହିବେ। ତାହେଲେ ଭିଡ଼ିଓର ଆଗକୁ ଯିବା, ଦେଖିବା କେମିତି କ'ଣ ମୁଁ ଭୋଗ ସବୁ ସଜାଡ଼ୁଛି, ମୋ ଝିଅ ସେଠି କ'ଣ କରୁଛି। ଚାଲନ୍ତୁ ଯିବା।
ଏଇଟା ଭାଙ୍ଗିଦେବେ।
କ'ଣଟା?
ଏଇଟା।
ଆଉ ଟିକେ, ଆଉ ଟିକେ ଦବୁ, ଆଉ ଟିକେ। ଛିଣ୍ଡେଇ ପାରୁନି ଭୋଗ ଜରିଟାକୁ। ଖାଉଛୁ ପିଉଛୁ, ତୋର କୁଆଡ଼େ ଯାଉଛି ସବୁ ଜୋର ଗୁଡ଼ା? ଆଉ ସେଥିରୁ ସେଗୁଡ଼ା ସବୁ ଛିଣ୍ଡା।
ଏଇଟା ଏମିତି।
ଆଖୁଟା ଥୋଇବୁ, କଦଳୀ ଦୁଇଟା ଥୋଇବୁ।
ଚାରିଟା।
ଦୁଇଟା। ହଁ, ତାପରେ ସେ ଏଇ ଯେଉଁ ଇଏଟା, ସେ ତା ଭିତରେ ଅଛି ସିନ୍ଦୁର ଆଉ କାଛିଆ, ବାହାର କରିଦେ। ସେଇଟା ହଁ। ତାପରେ ସେଇଠି ଯେଉଁ ସିନ୍ଦୁର ଅଛି, ସିନ୍ଦୁର, ହଁ, କର୍ପୂର, ସେଟା କର୍ପୂର ଟିକେ, କର୍ପୂର ଟିକେ ରଖିକି ଆଉ ଟିକେ ନେଇଯା, ସବୁ ନୁହଁ। ଆମ ଡବାରେ ଟିକେ ରଖିଦେବୁ, ଘର ଡବାରେ। ହଁ, ଗୁଆ ଗୋଟେ ଦେଇଥା। ଆରେ ସେ ଉପରେ ତ ସେ କାଛ ଦିହରେ ଗୁଡ଼େଇ ଦେ। ଆରେ ସେ ଯେଉଁ ନାଲି କାଛଟା ସେମିତି ସେଇଠି ଥୋଇଦେ, ଜଣା ପଡ଼ିବ ଜଣେ କିଏ। ହଁ, ଥୋ। ତାପରେ ସେଟାକୁ ଥୋ। କର ଗୋଟେ ଦଉନୁ, ଦୁଇଟା କାହିଁ ଦଉଛୁ? ଦୀପ ପୁରା ଫୁଲ୍ କରିଦେବୁ। ରେଡ଼ି ହେଇଗଲା ମୋର ପୂଜା ଜିନିଷ ସବୁ, ଖାଲି ସନ୍ଧ୍ୟା ଆଳତି ବାଜିନେ ନେଇକି ଯିବି। ରହ ଟିକେ ମା। ଆସୁନୁ। ମୋ ଝିଅର ମୋର ଯାଉଛୁ ସେଇ ଆଗ ଛକରେ ବାଟ ଓଷାଟା। ଏଇଠି ମନ୍ଦିର ଆମର, ଏଇ ମନ୍ଦିର ପାଖରେ ଏଇଠି ହେବ, ଏଇ ରାସ୍ତାଟାରେ। ଦେଖନ୍ତୁ, ଏଠି ଆସିଲେଣି ସମସ୍ତେ ପ୍ରାୟ ଗୋଟେ ଜଣେ ଜଣେ। ଏବେ ବ୍ରାହ୍ମଣ ନନା ଆସିବେ, ପୂଜା ଆରମ୍ଭ ହେବ।
ଆଉ ଦି ଜଣଙ୍କୁ ଟିକେ ଏଡେ ଏଡେ ଖଣ୍ଡେ।
ଯାଅ ଭଲ। ଏବେ ସବୁ ଆସ୍ତେ ଆସ୍ତେ ଜଣେ ଜଣେ ଆସିକି ଦେଖନ୍ତୁ କେତେ ସାରା ଲୋକ ହେଇଗଲେଣି। ଆହୁରି ଏଠି ଅଧିକ ଲୋକ ବି ହେଇଯିବେ, ମିନିମମ୍ 100 ଲୋକ ପାଖାପାଖି। ମା ମାନେ କେବଳ ସନ୍ତାନମାନଙ୍କ ପାଇଁ ଓଷାଟି କରିଥାନ୍ତି। ଏ ହେଉଛି ଯମରାଜ ଓଷା। ଦେଖନ୍ତୁ, ବ୍ରାହ୍ମଣ ନନା ଆସିକି ଆରମ୍ଭ କରିଦେଲେ।
ସେଇଟା ସେପାର ଇଆଡ଼ୁ ଜଣେ। ହଁ।
ସିନ୍ଦୁରଟା ନିଅ ନନା, ସିନ୍ଦୁର ନିଅ। ଟିକେ ଘୁଞ୍ଚନି, ମୁଁ ଟିକେ ଭୋଗ ରଖେ।
ଥୋଇଦିଅ ସେ ପୂଜା କତିରେ ଏଇ ବୁଢା
ହଉ, ସେ ନନା ରଖିବେ।
ନନାକୁ ଟିକେ ଦେଇଦେଲ, ମାଉସୀ ଟିକେ ଦେଇଦେଲ ନନା।
ପସରା ରଖ। ଛୁଇଁଦା ଜଙ୍ଗ ଇଏରେ ଛୁଆଇବେ, ଛୁଆଇକି ଆପଣ ରଖିବେ ହଜି।
ବଣସ୍ତମ୍ଭ ବଣାୟ ନମଃ। ସକଳ ତୋହର ବିହାଣ ତ ବିନୁ କିଛି ନାହିଁ ଜାନ, 33 କୋଟି ଦେବ ବରଣ। ଯମଦେବ।